ଘରେ ଘରେ ପଶିଲା ବର୍ଷା ଜଳ। ବାରମ୍ବାର ଦାବି ହେଉଥିଲେ ମଧ୍ୟ ଡ୍ରେନ୍ ଖୋଳା ଯାଉନାହିଁ କି ଶୁଣୁନାହିଁ ପ୍ରଶାସନ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହାତୀବାରି ପଞ୍ଚାୟତ ବୌରିମାଳ ଗ୍ରାମର ମହାଦେବ ସାହିରେ ଘରେ ଘରେ ପଶିଲା ବର୍ଷା ଜଳ। ଲୋକମାନେ ନାହିଁ ନଥିବା ହଟହଟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପୂର୍ତ୍ତ ବିଭାଗ ଅଧୀନରେ ବାଘବାହାଳି ଛକଠାରୁ ହାତୀବାରି ପର୍ଯ୍ୟନ୍ତ ଏକ ସମ୍ପ୍ରସାରିତ ରାସ୍ତା କାର୍ଯ୍ୟ ଚାଲୁଅଛି, ଯାହା ରାସ୍ତାର ଉପର ମୁଣ୍ଡରେ ନିହାତି ଡ୍ରେନେଜ୍ ଖୋଲା ହେବାର ଆବଶ୍ୟକ ଅଛି ବୋଲି ଜନସାଧାରଣରେ ଦାବି ହୋଇଛି। ଗତ 2 ଦିନ ହେଲା ଲଗାଣ ବର୍ଷା ହେବା ଫଳରେ ରାସ୍ତାର ଉପର ମୁଣ୍ଡ ବର୍ଷା ଜଳ ନିଷ୍କାସନ ହେବାରେ ବାଧାପ୍ରାପ୍ତ ହେବାରୁ ବର୍ଷା ଜଳ ଘରେ ଘରେ ପଶୁଛି। ଗଣମାଧ୍ୟମ ଜରିଆରେ ପ୍ରଶାସନ ଏବଂ ପ୍ରଶାସକଙ୍କ ନିକଟରେ ଏକ ସ୍ଥାୟୀ ଡ୍ରେନେଜ୍ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାମ ଭକ୍ତ ବାରିକ ଆଉ ବରିମାଳ ଘର, ଆଉ ହାତୀବାରି ପଞ୍ଚାୟତ। ଏ ପାଣିରେ ଆମେ ଭାସୁଛୁ, କ'ଣ କରିବୁ, କେମିତି ଆମେ ରହିବୁ? ଆଗରୁ ଆପ୍ଲାଏ କରିଥିଲୁ, ଶୁଣିଲେନି। ରାସ୍ତା ହେଇଯାଇଛି, ଓସାରିଆ ରାସ୍ତା ହେଇଯାଇଛି, ପାଣି ଭିଡ଼ି ହେଇ ରହିଛି। ଆମ ଘର ଦ୍ୱାର ପାଣି ଆସୁଛି, କାନ୍ଥ ପଡ଼ିବା ପରେ ହେଲାଣି। ଆମେ କେମିତି ଚଳିବୁ, କେମିତି ରହିବୁ?
କାହା ପାଖରେ ଅଭିଯୋଗ କରିଥିଲେ?
ଆମେ କରିଥିଲୁ ସରପଞ୍ଚ କତିରେ, ଆପ୍ଲାଏ କରିଥିଲୁ ସିଆଡ଼େ ଉପରେ, ଆଉ ସେ କାହିଁ ଏପର୍ଯ୍ୟନ୍ତ କିଛି କଲେନି। ଆମେ ପାଣିରେ ଭାସୁଛୁ, କ'ଣ କରିବୁ, ଆମେ କେମିତି ରହିବୁ?
ପାଣି କ'ଣ ଆପଣଙ୍କ ଘରେ ପୁରା ପଶିଯାଇଛି?
ଘରେ ପାଣି ପଶିଯାଇଛି, କାନ୍ଥ ପଡ଼ିବା ଅବସ୍ଥାରେ ହେଲାଣି।
ଆପଣଙ୍କର ଖାଲି ନା ଏପଟ ଅଞ୍ଚଳରେ?
ଏକରେ ଉପର ରାସ୍ତା ଯେତିକ ସବୁ ସମସ୍ତଙ୍କର ଘରେ ପାଣି ପଶିଛି, ସମସ୍ତଙ୍କର।
ତାର କାରଣ କ'ଣ?
ଆଉ କାରଣ କ'ଣ, ପାଣି ତ ଉପର ମୁଣ୍ଡରେ, ଡ୍ରେନ୍ ଖୋଳା ହେଉନି, କିଛି ନାହିଁ। ଆମେ ପାଣିରେ ରହିଛୁ, ଆଉ କ'ଣ କରିବୁ? ରାସ୍ତା ଉଞ୍ଚା କରିଦେଇଛନ୍ତି, ଡ୍ରେନ୍ ନାହିଁ, କିଛି ନାହିଁ, ପାଣିଟା ଭର୍ତ୍ତି ହେଇକି ରହିଛି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଆଉ ଡ୍ରେନ୍ ନ କଲେ ଆମେ ପାଣିରେ ରହିପାରିବୁନି। ଆପଣ ଡ୍ରେନ୍ କରନ୍ତୁ ଏଠି ଗୋଟେ।
ଡ୍ରେନ୍ କଲେ ଆପଣମାନେ ଖୁସି?
ଆମେ ଏଠି ଖୁସିରେ ରହିବୁ ଏଠି।
ମାନେ ଡ୍ରେନ୍ କଲେ ଉପର ମୁଣ୍ଡର ପାଣି ତଳ ମୁଣ୍ଡକୁ ଖସିଯିବ।
ଉପର ମୁଣ୍ଡ ପାଣି ତଳକୁ ଖସିଯିବ ଆଉ।
ଏଇଆ ଚାହୁଁଛନ୍ତି?
ହଁ।
ଯାଜପୁର ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।